ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଗଣମାଧ୍ୟମ ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟ ଜରୁରୀ ଅଟେ। ବରଗଡ଼ ଜିଲ୍ଲାର ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଛି। ସମାରୋହରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବୋଧିତ କରିବା ସହ କହିଥିଲେ ଯେ ଗଣମାଧ୍ୟମ ହେଉଛି ସମାଜର ଦର୍ପଣ। ସମାଜରେ ଘଟୁଥିବା ପ୍ରତ୍ୟେକ ନୀତି ଅନୀତି, ଉନ୍ନତି ଅବନତି ଏବଂ ବିଭିନ୍ନ ବିଷୟ ଉପରେ ଦେଖାଯାଉଥିବା ମତ ଓ ଭିନ୍ନ ମତକୁ ଲୋକଲୋଚନକୁ ଆଣିବା ହେଉଛି ଗଣମାଧ୍ୟମର ଦାୟିତ୍ୱ।
ଆଜି ବରଗଡ଼ ଜିଲ୍ଲାରେ ଜାତୀୟ ପ୍ରେସ୍ ଦିବସ ଆମର କଲେକ୍ଟରେଟ୍ରେ ପାଳନ ହେଇଛି। ଏଥିରେ ଉପସ୍ଥିତ ଆମର ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେମାନେ ଯାହା ପରିଶ୍ରମ କରୁଛନ୍ତି ଆମର ଜିଲ୍ଲାର ବିକାଶ ଲାଗି, ଭେରିୟସ୍ ନ୍ୟୁଜ୍ ସେମାନେ ଆମକୁ ପ୍ରକାଶ କରନ୍ତି, ଯେମିତି ବିଭିନ୍ନ ଲୋକମାନଙ୍କ ସମସ୍ୟା ହଉ କିମ୍ବା କିଛି ଅଫିସରେ କିଛି ଦୁର୍ନୀତି ହେଉଥିଲେ, ତାକୁ ନେଇକି ଆମେ ମଧ୍ୟ ଆଡିକ୍ୱେଟ୍ ଷ୍ଟେପ୍ସ ମଧ୍ୟ ନେଉଛୁ। ସେଥିଲାଗି ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ଆଶା କରିବି ସବୁବେଳେ ପ୍ରଶାସନ ଏବଂ ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ ଆମେ ମିଶିକି ବରଗଡ଼ ଜିଲ୍ଲା ପାଇଁ କେମିତି କାମ କରିପାରିବା।
ଏହି ଦାୟିତ୍ୱକୁ ଯେଉଁ ଗଣମାଧ୍ୟମ ସଠିକ୍ ଭାବେ ତୁଲାଇ ଜନସମାଜର ବିକାଶ ସହିତ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବାରେ ସହାୟକ ହୁଅନ୍ତି, ସେମାନେ ହେଉଛନ୍ତି ବାସ୍ତବରେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଉକ୍ତ ବର୍ଷର ବିଷୟବସ୍ତୁ ଗଣମାଧ୍ୟମର ପରିବର୍ଦ୍ଧିତ ସ୍ୱରୂପ ସାମ୍ପ୍ରତିକ ନୂତନ ଡିଜିଟାଲ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ବିଭିନ୍ନ ଡିଜିଟାଲ ଉପକରଣର ବ୍ୟବହାର କରି ସୂଚନାକୁ ଯଥାଶୀଘ୍ର ଲୋକଙ୍କୁ ପରିବେଷଣ କରିବା ସହ ସାମ୍ବାଦିକତାର ବିକାଶ ଉପରେ ଆଲୋକପାତ କରେ।
ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଇଲେକ୍ଟ୍ରୋନିକ୍ସ ମାଧ୍ୟମର ପ୍ରତିନିଧିମାନଙ୍କୁ ଏହି ଦିବସ ଉପଲକ୍ଷେ ଅଭିନନ୍ଦନ। ପରିବର୍ତ୍ତନର ସ୍ୱର ତ ଆପଣମାନେ, ତେଣୁ ଆପଣମାନେ ଏହି ସ୍ୱରକୁ ଶାଣିତ କରନ୍ତୁ ଏବଂ କିପରି ଭାବରେ ସୋସାଇଟିରେ ଯେଉଁ ଫେକ୍ ନ୍ୟୁଜ୍ ନ ଆସିବ, ସେଟା ଆପଣମାନଙ୍କୁ ଏଇ ଦିବସ ଉପଲକ୍ଷେ ମୁଁ ଅନୁରୋଧ କରିବି ମୋ ତରଫରୁ।
ବିଭିନ୍ନ ପରିବର୍ତ୍ତନଗୁଡ଼ିକ ସତ୍ତ୍ୱେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ନେଇ ସଠିକ୍ ତଥ୍ୟ ଲୋକଲୋଚନକୁ ଆଣିବା ସହ ଜନସାଧାରଣଙ୍କ ଆଗରେ ସତ୍ୟତା ପ୍ରତିପାଦନ କରିବା ହେଉଛି ସାମ୍ବାଦିକତାର ମୂଳମନ୍ତ୍ର। ସେଥିପାଇଁ ସମସ୍ତ ଗଣମାଧ୍ୟମ ପ୍ରତିନିଧି ସାମ୍ବାଦିକତାର ମୂଳମନ୍ତ୍ରକୁ ପାଥେୟ କରି କାର୍ଯ୍ୟ କରିବା ସହ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଶାସନ ସହିତ ସମନ୍ୱୟ ରଖି କାର୍ଯ୍ୟ କରିବା ଉଭୟଙ୍କ ପାଇଁ ନିହାତି ଜରୁରୀ।
ଆଜି ବରଗଡ଼ ଜିଲ୍ଲାର ଜିଲ୍ଲା ପ୍ରଶାସନ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମ ବରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରଶାସନ ତରଫରୁ ଯେଉଁ ଜିଲ୍ଲା ପ୍ରେସ୍ ଦିବସ, ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଛି, ଏ ଅବସରରେ ଆମ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।